ସତରେ ଭଗବାନ କ'ଣ ଏତେ ନିଷ୍ଠୁର ପାଲଟି ଯାଇଛନ୍ତି? ଦୁଃଖ ଯେପରି ବନ୍ଧୁ ବାନ୍ଧି ଦେଇଛି। ଏହି ପରିବାରକୁ ଦୁଃଖ ଛାଡ଼ିଯିବା ପାଇଁ ପ୍ରସ୍ତୁତ ନୁହେଁ। ଆଜି ଦୁଃଖର କଳା ବାଦଲ ଏ ପରିବାରକୁ ଘୋଟି ଆସିଛି। ବୃଦ୍ଧ ବାପା ସୀତାଂଶୁ ମାଇତି ଆଜି ଅନେକ ଦିନ ଧରି ପକ୍ଷାଘାତ ରୋଗରେ ପୀଡ଼ିତ। ସେ ଠିକ୍ରେ ଚାଲି ପାରନ୍ତି ନାହିଁ। ଧର୍ମପତ୍ନୀ ଅନ୍ନପୂର୍ଣ୍ଣା ମାଇତି ତାଙ୍କର ସେବା କରି ଆଖିରୁ ଲୁହ ଗଡ଼ାଇବା ଛଡ଼ା ଆଉ କିଛି ବିକଳ୍ପ ନାହିଁ, କାରଣ ସ୍ୱାମୀ ହିଁ ତାଙ୍କ ପାଇଁ ଭଗବାନ। ଗୋଟିଏ ପଟେ ସ୍ୱାମୀ ସୀତାଂଶୁ ମାଇତି ତ ଆଉ ଗୋଟିଏ ପଟେ ଏକମାତ୍ର ଝିଅ, ସେ ମଧ୍ୟ ପଙ୍ଗୁ। ଆଜି ଆଖିରୁ ଲୁହ ସରୁନାହିଁ। ଏଇ ଦେଖୁନାହାନ୍ତି, ବାପା ମାଙ୍କର ଗୋଟିଏ ବୋଲି ଝିଅ। ଝିଅ ଯେତେବେଳେ ଜନ୍ମ ହୋଇଥିଲା, ପରିବାରର ଖୁସି କହିଲେ ନ ସରେ। ବହୁତ ଗେହ୍ଲାରେ ବଢ଼ିଲା। ବାପା ମାଙ୍କର ବହୁତ ଆଶା ଓ ବିଶ୍ୱାସ ଥିଲା ଯେ ଝିଅ ବଡ଼ ହୋଇ ଆମମାନଙ୍କ ଦୁଃଖ ବୁଝିବ। ହେଲେ ଝିଅ ଯେତେ ଯେତେ ବଡ଼ ହେଲା, ସେ ବିକଳାଙ୍ଗ ହୋଇ ପଙ୍ଗୁ ପାଲଟିଗଲା। ନା ଠିକ୍ରେ ବସିପାରୁଛି, ନା ଠିକ୍ରେ ଚାଲିପାରୁଛି, ନା ଠିକ୍ରେ ଖାଇପାରୁଛି, ନା ଠିକ୍ରେ କଥା କହିପାରୁଛି। ହାତ ଗୋଡ଼ ସବୁ ବଙ୍କା ହୋଇଯାଉଛି। ବୃଦ୍ଧା ମା ଝିଅକୁ ହାତରେ ମଧ୍ୟ ଖୁଆଇ ଦେଉଛନ୍ତି, କାରଣ ମା ଛଡ଼ା ତାର ଏଇ ଦୁନିଆରେ କେହି ସାହାରା ନାହାନ୍ତି। ପରିବାରକୁ ପ୍ରତିପୋଷଣ କରିବା ପାଇଁ ମା ଅନ୍ନପୂର୍ଣ୍ଣା ମାଇତି ଭିକ୍ଷାବୃତ୍ତିକୁ ଆପଣାଇ ନେଇଛନ୍ତି, କାରଣ ଭିକ୍ଷାବୃତ୍ତି ହିଁ ପରିବାରକୁ ଚଳାଇବା ପାଇଁ ଏକମାତ୍ର ବିକଳ୍ପ। ଏତେ ବଡ଼ ଦୁନିଆରେ ସେ ଆଜି ଅସହାୟ ପାଲଟି ଯାଇଛନ୍ତି। ଆପଣ ଭାବୁନାହାନ୍ତି, ଏଇ ବାର୍ଦ୍ଧକ୍ୟ ଅବସ୍ଥାରେ କିଏ ବା କାମକୁ ନେବ? ଗୋଟିଏ ଓଳି ଚୁଲି ଜଳୁଛି ତ ଆଉ ଗୋଟିଏ ଓଳି ଭୋକିଲା ରହିବାକୁ ପଡ଼ୁଛି। ଯଦି ଭିକ୍ଷାବୃତ୍ତିକୁ ଯିବେ ନାହିଁ, ତେବେ ପରିବାର ଭୋକିଲା ରହିଯିବ। ଏହି ଘଟଣାଟି ବାଲେଶ୍ୱର ଜିଲ୍ଲାର ଗୁଡୁ ପଞ୍ଚାୟତର ଗୁଡ଼ୁପାହି ଗ୍ରାମର ଅନ୍ନପୂର୍ଣ୍ଣା ମାଇତିଙ୍କ ପରିବାର କଥା କହୁଛୁ। ଏହି ଘଟଣାଟି ସେଠାକାର ଗ୍ରାମ ବାସିନ୍ଦା ହେଲ୍ପ ଫର ୟୁ ଫାଉଣ୍ଡେସନକୁ ସେଠାକାର ଅବଗତ କରାଇଲା ପରେ ଜନସେବାକୁ ମହାନ ବ୍ରତ ବୋଲି ଭାବି ସଂଗଠନର ସମସ୍ତ ସଦସ୍ୟ ସଦସ୍ୟମାନେ ସେହି ପରିବାରରେ ତୁରନ୍ତ ଦେବଦୂତ ସାଜି ପହଞ୍ଚିଗଲେ। ଏଇ ଦେଖୁନାହାନ୍ତି, କିଏ ବୃଦ୍ଧ ବାପାଙ୍କୁ ଧରି ନେଇ ଆସୁଛି ତ କିଏ ମାଆଙ୍କୁ ସମବେଦନା ଜଣାଉଛି, ଆଉ କିଏ ବାପାଙ୍କର ମନୋବଳକୁ ଦୃଢ଼ କରୁଛି ତ ଆଉ କିଛି ଭାଇ ଭଉଣୀମାନେ କିଛି ଦିନ ଚଳିବା ପାଇଁ ହାତରେ ରେସନ ସାମଗ୍ରୀ, ଅନ୍ୟାନ୍ୟ ଜିନିଷପତ୍ର ଧରି ଚାଲିଛନ୍ତି। ହଁ ଦର୍ଶକ ବନ୍ଧୁ, ଖାଲି ସେତିକି ନୁହଁ, ସଂଗଠନର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କର କିଛି ଆର୍ଥିକ ଅବଦାନ ବଳରେ ବାପା ଓ ଝିଅର ଚିକିତ୍ସା ପାଇଁ ଆର୍ଥିକ ସହାୟତା 10,000 ଟଙ୍କା, ପରିବାରକୁ ନୂତନ ବସ୍ତ୍ର ପ୍ରଦାନ ସହିତ ତାଙ୍କ ଦୁଃଖ ସମୟରେ ପହଞ୍ଚି ସମଦୁଃଖୀ ହୋଇଛନ୍ତି। କାରଣ କଥାରେ ଅଛି, ମାନବ ସେବା ହିଁ ମାଧବ ସେବା, ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ସତରେ ଏହି ଭାଇମାନଙ୍କର ମହାନତା ପଣିଆ ଜୀବନର ମୂଲ୍ୟବୋଧତାକୁ ବୁଝାଇ ଦେଉଛି ଯେ ନିଜ ପାଇଁ ନୁହେଁ, ବରଂ ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ। ଆଜି ଏହି ଭାଇ ଭଉଣୀମାନଙ୍କର ନିସ୍ୱାର୍ଥପର ସେବାକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଏହି ସ୍ୱାର୍ଥପର ଦୁନିଆରେ ସମସ୍ତେ ନିଜ ନିଜ ପାଇଁ ବ୍ୟସ୍ତ ଥିବାବେଳେ ଏହି ଭାଇ ଭଉଣୀମାନେ କିନ୍ତୁ ଅସହାୟ, ବେସାହାରା, ଦୀନ ଦୁଃଖୀଙ୍କ ପାଇଁ ବଞ୍ଚୁଛନ୍ତି।
ଏଇଭଳି ପରିସ୍ଥିତିରେ ବାପା ମଧ୍ୟ ଆଜି ପାରାଲିସିସ୍ ରୋଗରେ ଆକ୍ରାନ୍ତ। ଏଭଳି ପକ୍ଷାଘାତ ରୋଗ ହେଇଛି ଯେ ତାଙ୍କର ମଧ୍ୟ ହାତ ଗୋଡ଼ ଚାଲୁନାହିଁ। ବିଚରା ମାଙ୍କ କଥା ଆମେ କହିବା। ଏ ପରିବାରକୁ ପ୍ରତିପୋଷଣ ପାଇଁ ମା ବାରଦ୍ୱାର ଭିକ୍ଷାବୃତ୍ତିକୁ ଆପଣାଇ ନେଲେ। ଏହି ଦୁଃଖର ଘଟଣା ଯେତେବେଳେ ହେଲ୍ପ ଫର ୟୁ ଫାଉଣ୍ଡେସନ ଅବଗତ ହେଲା, ଜନସେବାକୁ ମହାନ ବ୍ରତ ବୋଲି ଭାବି ହେଲ୍ପ ଫର ୟୁ ଫାଉଣ୍ଡେସନ ତାଙ୍କ ଦୁଃଖ ସମୟରେ ପହଞ୍ଚି ସମଦୁଃଖୀ ହେବା ପାଇଁ ପ୍ରୟାସ କରିଛି। ଆଗାମୀ ଦିନରେ ଏହି ପ୍ରୟାସ ଆମର ଜାରି ରହିବ। ତାହା କେବଳ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ।
ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।